ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ପ୍ରଥମ ଶ୍ରେଣୀର ସାହିତ୍ୟ ପଢ଼େଇବି। ସାହିତ୍ୟ ଆମେ ପୂର୍ବ କାଳାଂଶରେ ଉପକାରୀ ପଶୁ ବିଷୟରେ ପଢ଼ିଥିଲେ। ତାପରେ ବିଷୟ ଅଛି ଣଠ ବିଷୟଟି ପଢ଼ିବା। ସିଟାକୁ ଲେଖିବା, ଖାତା ସମସ୍ତେ ବାହାର କର। ଲେଖିବା ସାହିତ୍ୟ ଣଠ। ସମସ୍ତେ ଲେଖିବା। ଲେଖିଦେଲ ସାହିତ୍ୟ ଣଠ। ସମସ୍ତେ ବହି ବାହାର କର, ମୁଁ ଯାହା ପଢେଇବି ସମସ୍ତେ ଶୁଣିବା। ପିଲେ, ଣଠ ଣଠ କିପରି ହେବ ଆମେ ଆଜି ଜାଣିବା। ଣଠ କିପରି ହୁଏ ଜାଣିବା। ତାହେଲେ ଣରେ ହଳାନ୍ତ ଯୁକ୍ତ ଠ ସମାନେ ଣଠ। ତାହେଲେ ଣଠ କିପରି ହୁଏ? ଣରେ ହଳାନ୍ତ ଯୁକ୍ତ ଠ ସମାନେ ଣଠ। ହେଲା, ଏଇ ଠ ବସୁଛି ବୋଲି ଆମେ ଉଚ୍ଚାରଣ କେମିତି କରୁଛୁ? ଣଠ, ଲଣ୍ଠଣ, ହେଲା, କଣ୍ଠ, ଏଇସବୁ ଲେଖିବା। ଗୋଟେ ଶବ୍ଦ ଲେଖିବା, ତାକୁ ବନାନ କରିବା। ଦେଖ, ମୁଁ ଲେଖିଲି ଗୁଣ୍ଠ। ଦେଖ ପିଲେ, ଗୁଣ୍ଠ ବନାନ କେମିତି ହଉଛି? ଗୁଣ୍ଠ, ଠ ଆମେ ଉଚ୍ଚାରଣ କଣ ଠ ଠ କହୁଛେ, ହେଲା। ସେଇ ଠ ଠ ଉଚ୍ଚାରଣ, ଣରେ ହଳା ଯୁକ୍ତ ଠ, ଏଇ ଠ ଠ ହେଇଛି, ତେଣୁକରି ଆମେ କଣ କହୁଛେ? ଗୁଣ୍ଠ। ଦେଖ, ଉଚ୍ଚାରଣ ନ ଆସୁଛି ଆଉ ଠ ବି ଆସୁଛି ଉଚ୍ଚାରଣରେ, ହେଲା, ଗୁଣ୍ଠ। ତାହେଲେ ଘର ଗୁ ଠ ଠ। ସେଇଭଳି ଆଉ ଗୋଟେ ଲେଖିବା କୁଣ୍ଠା, ପରସ କୁ ଠ ଠ ଆକାରେ କୁଣ୍ଠା। ତାପରେ ଲେଖିବା ପିଣ୍ଠି, ପରେ ଆକାରେ ପେ ଣ ଠରେ ହସେଇ, ପେଣ୍ଠି। ସମସ୍ତେ ବନାନ କରି ଲେଖିଲେ କଣ ଣ ଠଟି ମନେ ରହିବ, ନହେଲେ ମନେ ରହିବନି। ବନାନ କରି ଲେଖିବା, ଣ ଠ ଣ ଠ ସବୁ ବନାନ କରିକି ଲେଖିଥିବା। ଗୁଣ୍ଠ, ଗ ଣ ଠ, ଗର ଗୁ ଣ ଠ, ସେମିତି କୁଣ୍ଠା, ପରସ କୁ ଣ ଠ ଆକାରେ। ଆଉ ଗୋଟେ ସେମିତି ଲେଖିବା ଲଣ୍ଠଣ, ଲ ଣ ଠ ନ, ଲଣ୍ଠନ। ଆଉ ଗୋଟେ ଲେଖ ଅଇଁଠା, ଅ ଇ ଣ ଠ ଆକାରେ ଅଇଁଠା। ଉପକଣ୍ଠ। ଆକଣ୍ଠ, ଆକଣ୍ଠ। ସେମିତି ଲେଖିବା ଗଣ୍ଠି ଧନ। ଆଉ ଗୋଟେ ଲେଖିବା ସେମିତି ଗଣ୍ଠି ବାତ। ତାପରେ ଗଣ୍ଠିଲି। ଲେଖିଲେ ଗୁଣ୍ଠ, କୁଣ୍ଠା, ପେଣ୍ଠି, ଲଣ୍ଠନ, ଅଇଁଠା, ଉପକଣ୍ଠ, ଆକଣ୍ଠ, ଗଣ୍ଠିଧନ, ଗଣ୍ଠିବାତ, ଆଉ କଣ ଗଣ୍ଠିଲି ଲେଖିଦେଲେ। ତାପରେ ସମସ୍ତେ ବହି ଦେଖ, ବିଷୟକୁ ପଢିବା, ଦେଖିବା। କୋଇଲିର କଣ୍ଠ ମଧୁର ବୋଲି ତାକୁ କଳକଣ୍ଠ କୁହାଯାଏ। ନଦୀ ଉପକଣ୍ଠରେ ଆମ୍ବ ତୋଟା ଅଛି। ଗଇଁଠା ପିଠାରେ ପୁର ନଥାଏ। ସିଂହକୁ କଣ୍ଠୀରବ କୁହାଯାଏ। କଳାପାହାଡ଼ ଓଡ଼ିଶାର ମନ୍ଦିର ଲୁଣ୍ଠନ କରିଥିଲେ। ଲୋକେ ରାତିରେ ଲଣ୍ଠନ ଜାଳନ୍ତି। କୋଇଲି ନାନୀ, କୋଇଲି ନାନୀ, ଗାଇବୁ ଗୋଟେ ଗୀତ, କଣ୍ଠ ତୋହର ଭାରି ମଧୁର, ଶୁଣିବ ମୋର ମିତ। ଝୁଲି ଝୁଲି ଚାଲେ ଗୁଣ୍ଠୁଣିଆଟି, ଖରାରେ ପିଠିଟା ଯାଉଛି ତାତି। ତାହେଲେ କୋଇଲିର କଣ୍ଠ ମଧୁର ବୋଲି ତାକୁ କଳକଣ୍ଠ କୁହାଯାଏ। ତାହେଲେ କୋଇଲି ଏତେ ସୁନ୍ଦର କୁହୁ କୁହୁ ଗୀତ ବୋଲେ, ସେଥିପାଇଁ ସମସ୍ତେ ଯେତେବେଳେ କୋଇଲି କୁହୁ କୁହେ, ସମସ୍ତେ ଶୁଣିବାକୁ ଭଲ ପାଆନ୍ତିନି? ସମସ୍ତେ ଶୁଣିବାକୁ ଭଲ ପାଆନ୍ତି। ତେଣୁ ତାକୁ କଣ କୁହନ୍ତି? ତା କଣ୍ଠ ମଧୁର ବୋଲି ତାକୁ କଳକଣ୍ଠ କୁହାଯାଏ। ନଦୀ ଉପକଣ୍ଠରେ ଆମ୍ବ ତୋଟା ଅଛି। ହେଲା, ନଦୀ ଉପକଣ୍ଠରେ କଣ ଅଛି? ଆମ୍ବ ତୋଟା ଅଛି। ଗଇଁଠା ପିଠାରେ ପୁର ନଥାଏ। ଦେଖ, ପୁର ପିଠା ଅଲଗା ଆଉ ଗଇଁଠା ପିଠା ଅଲଗା। ତେଣୁକରି ଗଇଁଠା ପିଠା ସାଧା, ସେଥିରେ ପୁର ନଥାଏ, ଆଉ ପୁର ପିଠା ଅଲଗା ଥାଏ। ତାହେଲେ କଣ? ଗଇଁଠା ପିଠାରେ ପୁର ନଥାଏ। ସିଂହକୁ ସେମିତି କଣ୍ଠିରବ କୁହାଯାଏ। ସିଂହକୁ କଣ କୁହାଯାଏ? କଣ୍ଠିରବ କୁହାଯାଏ। ତାହେଲେ କଣ୍ଠିରବ କାହାକୁ କୁହାଯାଏ? ସିଂହକୁ। ସିଂହକୁ କଣ୍ଠିରବ କୁହାଯାଏ। କଳାପାହାଡ଼ ଓଡ଼ିଶାର ମନ୍ଦିର ଲୁଣ୍ଠନ କରିଥିଲେ। କଳାପାହାଡ଼ କଣ କରିଥିଲେ? ଆମ ଓଡ଼ିଶାର ଗୋଟେ ମନ୍ଦିର ଲୁଣ୍ଠନ କରିଥିଲେ। ଲୋକେ ରାତିରେ ଲଣ୍ଠନ ଜାଳନ୍ତି। ଲୋକେ ରାତିରେ କଣ ଜାଳନ୍ତି? ଲାଇନ କଟିଗଲେ, ଏବେ ତ ଅଧିକାଂଶ ଲାଇନ କଟୁନି, ଆଗେ ବହୁତ ଲାଇନ କଟେ, ଲଣ୍ଠନ ସବୁବେଳେ ଜଳୁଥିଲା। ଏବେ ବି ଲାଇନ କଟିଲେ ରାତିରେ କଣ ଜାଳ? ଲଣ୍ଠନ ଜାଳିଥାଉ। କୋଇଲି ନାନୀ, କୋଇଲି ନାନୀ ଗାଇବୁ ଗୋଟେ ଗୀତ। ହେଲା, କୁହାଯାଉଛି କୋଇଲି ନାନୀ, କୋଇଲି ନାନୀ ଗୋଟେ ଗୀତ ଗାଇବୁ। କଣ୍ଠ ତୋର ଭାରି ମଧୁର, ଶୁଣିବ ମୋର ମିତ। ତାହେଲେ କଣ୍ଠ ବା ସ୍ୱର ତୋର ବହୁତ ମିଠା ବା ମଧୁର। ତାହେଲେ କିଏ ଶୁଣିବ? ମୋର ମିତ ବା ମୋର ସାଙ୍ଗ ଶୁଣିବ। ଝୁଲି ଝୁଲି ଚାଲେ ଗୁଣ୍ଠୁଣି ହାତୀ, ଖରାରେ ପିଠି ତା ଯାଉଛି ହାତୀ। ହେଲା, ଝୁଲି ଝୁଲି ଗୁଣ୍ଠୁଣି ହାତୀ, ହାତୀ କେମିତି ଝୁଲି ଝୁଲି ଚାଲେ? ହେଲା, ଖରାରେ ଯାଉଛି ବୋଲି ତା ପିଠି ଖରାରେ ତାତି ଯାଉଛି। ତାହେଲେ ବିଷୟଟି ପଢେଇଲି, ତୁମେମାନେ ଘରେ ତାକୁ ଥରେ ଦୁଇଥର ପଢିବ, ମନେ ରଖିବ। ହେଲା, ମୁଁ ଏବେ ତାହେଲେ କିଛି ସିଲବୁ ଲେଖଉଛି, ଲେଖିବା ଆକୁ ଧୀରେ ଧୀରେ। କଣ୍ଠିରବ କାହାକୁ କୁହାଯାଏ? ଦେଖିବା, ସିଂହକୁ କଣ୍ଠିରବ କୁହାଯାଏ। ସେଇଠି ଦୁଇ ନମ୍ବର ଲେଖିବା, କେଉଁ ପକ୍ଷୀକୁ କଳକଣ୍ଠ କୁହାଯାଏ? କୋଇଲିକୁ କଳକଣ୍ଠ କୁହାଯାଏ। କିଏ ଝୁଲି ଝୁଲି ଚାଲେ? ହାତୀ, ଗୁଣ୍ଠୁଣି ହାତୀ। ଲେଖିଦବା ଅକ୍ଷର ସୁନ୍ଦର କରିକି। ଗୁଣ୍ଠୁଣି ହାତୀ ଝୁଲି ଝୁଲି ଚାଲେ। ତାପରେ ବିଷୟଟି ସରିଗଲା। ଏପଟେ ଦେଖିବା ପ୍ରଶ୍ନ ଉତ୍ତର। ପ୍ରଶ୍ନ ଉତ୍ତର ଦେଖ, ଖାଲି ଘରେ ଲେଖିଦିଅ। ତାହେଲେ ଦେଇଛି 1 ନମ୍ବର କ, କୋଇଲିକୁ ଡ୍ୟାସ୍ କୁହାଯାଏ। କୋଇଲିକୁ କଣ କୁହାଯାଏ? କଳକଣ୍ଠ କୁହାଯାଏ। ଡ୍ୟାସ୍ ପିଠାରେ ପୁର ନଥାଏ।
ଡ୍ୟାସ୍ ପିଠାରେ ପୁର ନଥାଏ। କୋଉ ପିଠାରେ? ଗଇଁଠା ପିଠାରେ ପୁର ନଥାଏ। କଣ୍ଠିରବ ଡ୍ୟାସ୍ର ଆଉ ଗୋଟିଏ ନାମ। କଣ୍ଠିରବ ସିଂହର ଆଉ ଗୋଟିଏ ନାମ। ସେମିତି ଦେଇଛି କୋଇଲିର 2 ନମ୍ବର ଦେଖ, କୋଇଲିର ରଙ୍ଗ କଳା, ଏହିପରି ଆଉ ଦୁଇଟି କଳା ପକ୍ଷୀର ନାମ ଲେଖ। ତାହେଲେ କୋଇଲି ଦେଖିବାକୁ କଳା, ସେମିତି ଆଉ କେଉଁ ଦୁଇଟି ପକ୍ଷୀ କଳା ତାଙ୍କର ନାମ ଲେଖ। ତାହେଲେ କିଏ? କୁଆ ଆଉ ପାଣିକୁଆ ଲେଖିଦେବ। କୁଆ ଆଉ ପାଣିକୁଆ। 3 ନମ୍ବର ଦେଇଛି ଏଗୁଡ଼ିକ କଣ ହେବ ଲେଖ। ମରେ ହଳାନ୍ତ ଯୁକ୍ତ ବ ସମାନେ ମ ବ। ଏରେ ସେମିତି ଦେଇଛି ନିୟରେ ହଳାନ୍ତ ସମାନ ଡ୍ୟାସ୍, ତାହେଲେ କଣ ହେବ? ନିୟ ଜ ନିୟ ଜ ଯୁକ୍ତ କଣ ଲେଖିବ? ନିୟ। ହେଲା। ତାପରେ ଦେଇଛି ନରେ ହଳାନ୍ତେ ଯୁକ୍ତ ଦ, ନ ଦ ଦ। ସେମିତି ନ ତ ତ ଦେଇଛି ନରେ ହଳାନ୍ତେ ଯୁକ୍ତ ତ। ତାପରେ 4 ନମ୍ବର ଦେଇଛି ଛବି ଦେଖି ନାମ ଲେଖ। ଦେଖ, ପ୍ରଥମ ଛବିଟି ହେଲା ଗଣ୍ଠିଲି, ତାପରେ ହେଲା ଗଣ୍ଠି, ତାପରେ ହେଲା ଲଣ୍ଠଣ, ତାପରେ ହେଲା ଆଣ୍ଠୁ। ଏଇ ଚାରୋଟି ଚିତ୍ରର ଚାରୋଟି ନାମ। ଆସ ଣଣ୍ଠ ଅକ୍ଷର ତଳେ ଗାର ଦେବା। 5 ନମ୍ବର ନୀଳକଣ୍ଠ, ଣଣ୍ଠ ଅଛି, ଅଇଁଠା, ଉପକଣ୍ଠ, ଗଣ୍ଠିଧନ, ଏଇ ସବୁ ଶବ୍ଦ ଭିତରେ ଣଣ୍ଠ ଅଛି, ତାକୁ ତୁମେ ସେଇ ଅକ୍ଷର ତଳେ ତୁମେ ଗାର ଦେବ। 6 ନମ୍ବର ଦେଇଛି ସଜାଡ଼ି ଲେଖ। ହେଲା, ସଜାଡ଼ିକି ଲେଖିବ। ସଜାଡ଼ି କଣ? ବକଣ୍ଠିର କଣ୍ଠି ରବ, ପକ ଉଠ ଉପକଣ୍ଠ, ଲଙ୍କଠଣି କଣ ନୀଳକଣ୍ଠ, ତଗ ବାଣ୍ଟି ଗଣ୍ଠି ବାତ। ପିଲାମାନେ ସବୁ ଶୁଣିଲ ପ୍ରଶ୍ନ ଉତ୍ତର, ତାକୁ ତୁମେ କଣ କରିବ? ବହିରେ ଫାଙ୍କା ଅଛି, ବହିରେ କରିବ, ବହିରେ ଦେଇଛି କରିବାକୁ, ତାକୁ ପୂରଣ କରିବ ଆଉ ଖାତାରେ ମଧ୍ୟ କରିଦେବ। ତାହେଲେ ଏସବୁ ଲେଖ ତମେ, ତାକୁ ଲିଭେଇ ଦେବା। ହେଲେ ସାହିତ୍ୟ ବହିରେ ଅଣ୍ଠ ବିଷୟଟି ବହିରେ କରିବ ଆଉ ତାକୁ ଖାତାରେ କରିଦେବ। ତାହେଲେ ପିଲାମାନେ, ମୁଁ ରହୁଛି। ଆର କ୍ଲାସରେ ତାପରେ ବିଷୟ ପଢ଼େଇବି। ଏ ପାଠ ତୁମେମାନେ ସବୁ କରିଦେଇଥିବ।